ହ୍ୟାଲୋ, ହାଏ ଗାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭାଇ, ମୁଁ ତ ଏକଦମ ଭାଇ ବହୁତ ଭଲରେ ଅଛି। ତ ଭାଇ, କିଛି ଦିନ ହେବ ଗୋଟେ ଏମିତିକା ଭାଇରସ୍ ଚାଲିଥିଲା, ଶଳା ସମସ୍ତଙ୍କ ଭିଡ଼ିଓ ସେଥିରେ ଭାଇରାଲ ହେଉଥିଲା। ଫାଷ୍ଟ ଭାଇରାଲ ହେଲା ଇନଷ୍ଟାଗର୍ଲ ତେଜୁ, ତାପରେ ସନମ, ତାପରେ ଭାଇ ସମସ୍ତଙ୍କ ଗୋଟେ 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 ଭାଇରାଲ ହେଇ ଚାଲିଲା। ଭାଇ, ଏମିତି ଭାଇରାଲ ହେଲା, ଏମିତି ଭାଇରାଲ ହେଲା, ଯେଉଁମାନେ ସିଙ୍ଗଲ ଟୁକା ତାଙ୍କର ତ ଭାଇ ମନ ଖୁସି, ବୁଝିପାରୁଥିବେ। ତ ଏବେ ତାପରେ ଗୋଟେ ସିଜନ୍ ଚାଲିଛି ଭାଇ ଆରେଷ୍ଟ ହେବାର। ସମସ୍ତେ ଆରେଷ୍ଟ ହେଉଛନ୍ତି, ଯେଉଁମାନେ ଭିଡ଼ିଓ ଭାଇରାଲ କରୁଥିଲେ ସମସ୍ତେ ଆରେଷ୍ଟ ହେଉଛନ୍ତି। ଯେମିତିକା ସନମ ବୁଲବୁଲ, ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ ବିକି ପୋପ୍, ଯିଏକି ୟୁଟ୍ୟୁବର ଗୋଟେ ବହୁତ ବଡ଼ ନାଁ, ଯିଏକି ଆଲବମ୍ କରୁଥିଲେ ଆଉ ବହୁତ ବଡ଼ ନାଁ, ସିଏ ଭାଇରାଲ ହେଇ, ସରି, ସିଏ ଆରେଷ୍ଟ ହେଇଥିଲେ। ଆଉ ଆଜି ହିଁ ଆରେଷ୍ଟ ହେଇଛନ୍ତି ଜସ୍ମିନ୍ ତେଲର ମାଲିକ, ଜସ୍ମିନ୍ କମ୍ପାନୀର ମାଲିକ, ମାନେ କମ୍ପାନୀ ଯିଏ ତିଆରି କରିନେ, ଯିଏ ସେ ଭିଡ଼ିଓ ତିଆରି କରିଥିଲା, ସିଏ ହେଉଛନ୍ତି ଅମୀୟ ଚକ୍ର, ଯିଏକି ଆଜି ଧରା ପଡ଼ୁଛନ୍ତି। ତାଙ୍କ ଘର ହେଉଛି ଭୁବନେଶ୍ୱର ସାଇଡ଼୍ରେ, ବଟ୍ ସେ ପଳେଇ ଆସିଥିଲେ। ଏସବୁ ଜିନିଷ ହେଲା ପରେ, କାରନାମା ହେଲା ପରେ, ଏସବୁ ଘଟଣା କରିସାରିକି ସେ ପଳେଇ ଆସିଥିଲେ କେଉଁଠିକି ନା ଭଦ୍ରକ ପଳେଇ ଆସିଥିଲେ। ଭଦ୍ରକ ବାଙ୍କିରେ ତାଙ୍କୁ ଧରା ପଡ଼ିଛନ୍ତି। କାହିଁକି ସେ କରିଥିଲେ, କ'ଣ ପାଇଁ କରିଥିଲେ, ଆସନ୍ତୁ ସେ ଭିଡ଼ିଓରେ ଆମେ ଜାଣିବା। ତ ଭାଇ, ଆଜି ଯେମିତିକା ପୋଲିସ ତାଙ୍କୁ ଧରିଛନ୍ତି କଟକ ବାଙ୍କିରେ, ତ ଏବେ ତ ତାଙ୍କ ଉପରେ ତ ଭାଇ ଅଛଞ୍ଚା ମତଲବ କେଳା ହେବ। କାହିଁକି ନା ଏସବୁ ଯାହା ବି କାରନାମା ହେଇଛି ଏବେ କିଛି ଦିନ ହେବ, 15-20 ଦିନ କି ମାସେ ହେବ, ଯାହା ବି ସବୁ କାରନାମା ଚାଲିଥିଲା ଭାଇ, ଆମର ତ ଭାଇ କ'ଣ କହିବି ଭାଇ, ପୁରା ଅଲଗା ଲେବୁଲ ଧରିକି ସବୁ ମତଲବ ସିଙ୍ଗଲ ଟୋକାମାନଙ୍କର ଭାଇ ମନ ଇଏ ଥିଲା। କିନ୍ତୁ ଏବେ ଯେଉଁ ରେଟ୍ର ଧରୁଛନ୍ତି ଭାଇ, ମୁଁ ତ ସମସ୍ତଙ୍କୁ କହୁଛି କି ଭାଇ, ଏବେ ଏତେ ଶୀଘ୍ର ଶୀଘ୍ର ଧରନ୍ତୁନି, ଟିକେ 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 ସମୟ ଦିଅନ୍ତୁ, ଆଉ କିଛି କିଛି ଆସୁ ଜିନିଷ, ଟିକେ ମଜା ଆସିବ। ଏ ଗୋଟେ ଫାଙ୍କା ପଡ଼ିକି ରହୁଛି ବର୍ଷ ଯାକ, ଟିକେ ମଜା ଆସୁ। ଟିକେ ଜସ୍ମିନ ତେଜୁ ସେ କହିଥିଲେ କି ଭାଇ, ସେ ବାହା ହେବାର କଥା ମତଲବ ଦେଇକି ଏସବୁ କାରନାମା ହେଇଥିଲେ। ସେ ତ ଛାଡ଼, ସେ ଗୋଟେ କଟି ଛୁଆଟା, 10-12 ବର୍ଷର, ସେ ତ ଜାଣିନାହାନ୍ତି। କିନ୍ତୁ ଇଏ ଟୁକା ତ ସବୁ ଜାଣିଥିବ। ତ ଏଇ ଟୁକା ଠିକ୍ କଥା କହିପାରିବ କି କ'ଣ ହେଇଥିଲା କ'ଣ ନାହିଁ। ତ ଏବେ ସୁଦ୍ଧା କିଛି ଜଣା ପଡ଼ୁନାହିଁ। ତ ଯେମିତିକା ଜଣା ପଡ଼ିବ, ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅପଡେଟ୍ ଦେବୁ। ବାସ୍ ଏତିକି ଅପଡେଟ୍ ଦେବାର ଥିଲା କି ଟୋକା ଧରା ପଡ଼ିଯାଇଛି, ଆପଣମାନେ ଟିକେ ଦୁଃଖୀ ହେଇଯାଆନ୍ତୁ, କାହିଁକିନା ଆଉ ଭିଡ଼ିଓ ହେବାର ଚାନ୍ସ ନାହିଁ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜସ୍ମିନ ତେଲ ମୋ ବାଳ ତେଲ।